ଦିଦି ନମ୍ବର 1 କୁ ଯାଉଛୁ।
ହଉ, ମୁଁ ଏବେ ଯାଉଛି ଯୋଉ କିଛି କିଛି ଜିନିଷରେ ଟୁ ବି ଅନେଷ୍ଟ ସାକ୍ରିଫାଇସ୍ ବି କରିବା ପାଇଁ ପଡ଼େ। ଏଇଟା ତାଙ୍କର ମେକଅପ୍ ରୁମ୍ ଅଛି ଏମିତି, ବଟ୍ ମୁଁ ମୋର ନିଜ। Morning friends, welcome back to my YouTube channel Everyday with Subhashree. ବହୁତ ଜୋରେ ଖରା ହେଉଛି। ମମି, ମୁଁ କୁଆଡ଼େ ଯାଉଛି କହ କହ।
ତୁ ଦିଦି ନମ୍ବର 1 କୁ ଯାଉଛୁ।
ମୁଁ ଏବେ ଯାଉଛି ଯୋଉ ଦିଦି ନମ୍ବର 1, ଯୋଉ ସାର୍ଥକ ଦିଦି ଆପଣ ଦେଖିଥିବେ, ତାର ସୁଟିଂ ଅଛି। ଏବେ ଯାଉଛି ସେଇଠିକି। ପହଞ୍ଚି ସାରେ ଆପଣଙ୍କୁ ଜଣେଇବି କେମିତି କ'ଣ ଷ୍ଟାର୍ଟ ହେଲା, କ'ଣ ଏଣ୍ଡ ହେଲା, କେମିତି କ'ଣ ଗଲା ଜର୍ଣ୍ଣି, ନା କ'ଣ ମମି? ଆଗେ ଯାଇସାରେ, ଦେଖି ସାରେ ସେଠି କ'ଣ ହେଉଛି। ମୋର ବି ଫାର୍ଷ୍ଟ ଟାଇମ୍, ଆମ ଘରେ ବି ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ନେଇକି। ତ ଯାଇସାରେ, ଯାଇକି ପହଞ୍ଚିକି ଦେଖେ। ପୁଣି କଟକ ଯିବି। କେଉଁଝରରୁ କଟକ ମାନେ 200 କିଲୋମିଟର ନିୟର ଟୁ ବି। ତ ଯାଇକି ପହଞ୍ଚି ସାରେ ଆପଣଙ୍କ ସହିତ କଥା ହେବି, ଓକେ? ପୁରା ଡିଟେଲ୍ସରେ ବତେଇବି ଆପଣଙ୍କୁ କ'ଣ କେମିତି ହେଲା, ସିଚୁଏସନ୍ କ'ଣ ଥିଲା। ଓ ମାଇ ଗଡ଼୍, ମୋ ମାଇକ୍ ପଡ଼ିଯିବ। ହଉ ଗାଇସ୍, ମୁଁ ବସି ସାରେ ଗାଡ଼ିରେ, ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବି। ସେଟା ବସିବି ଏଠି, ଖରାଟା ପୁରା। ଡ୍ରେସ୍ ଗାଇସ୍ ହେଉଛି ଏଠି ଡ୍ରେସ୍। ହଉ ହଉ, ଯା, ବାଏ।
ହେଲା, ସେପଟକୁ ଯିବୁନି।
ହଁ, ବାଏ। ଯା, ଗାଈଟାକୁ କ'ଣ ଟିକେ ଖାଇତେ ଦେଇଦେବୁ। ତ ଫ୍ରେଣ୍ଡସ୍, ଏବେ ତ ଖାଇକି ଆସିଲୁ। ପାପା ଆଉ ମୁଁ ବିରିୟାନୀ ଆଉ ରୋଟି, ଚିକେନ୍ ବଗେରା ଖାଇଲୁ। ଗୋଟେ ସତରେ ସିରିୟସଲି ୟାର, ଆମ କେଉଁଝର ଅପେକ୍ଷା ବହୁତ ଗରମ। ଗୋଟେ ମିଠା ଦହି ନେଇକି ଆସିଛି ଖାଇବି ବୋଲି। ଦେଖିବା, ପହଞ୍ଚିଯିବୁ ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ। ତାପରେ ସେଇଠି ଆପଣଙ୍କୁ ଦେଖାଉଛି ସେଠିକାର କ'ଣ କ'ଣ ସବୁ, କେମିତି କ'ଣ ପ୍ରିପାରେସନ୍ ଚାଲିଛି, କ'ଣ କେମିତି ହୁଏ। ମୁଁ ବି ନିଜେ ତ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା କେତେ ଦୂର ପସିବୁଲ୍ ହେଉଛି, ଆପଣମାନଙ୍କୁ ଦେଖେଇବି, because mobile ବି ଗୋଟେ ଗୋଟେ ଜାଗାରେ ଆଲାଉ ନଥାଏ। ତ ଯେତିକି ହେବ, ମୋଠୁ ଯେତିକି ହେଇପାରିବ, ମୁଁ ଆପଣଙ୍କୁ ଦେଖାଉଛି। ଯାଇକି ଆଗେ ପହଞ୍ଚିଯାଏ ଖରାରେ। ବାଏ। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଯେ ସାର୍ଥକର ଷ୍ଟୁଡ଼ିଓ ଏଇଟା। ଆସିକି ପହଞ୍ଚିଲି ନା, ଆମର 3ଟା ବେଳେ ଟାଇମିଂ ଦିଆଯାଇଥିଲା, ମୁଁ 2ଟା ବେଳେ ଆସିକି ପହଞ୍ଚିଲି। ଏଇଠି ତ ଛୁଆମାନେ ରୁମ୍ରୁ ବାହାରିକି ଆସୁଛନ୍ତି, ଯାଉଛନ୍ତି ସବୁ ଖାଇବା ପିଇବା। ଏବେ ବୋଧେ ଲଞ୍ଚ ଟାଇମ୍ ହେଇଛି। ଏଠି ଦେଖନ୍ତୁ, ତାର ବ୍ୟାନର ବି ଲଗା ହେଇଛି। ବଟ୍ ଏବେ କ'ଣ ଖାଇବା ଦେବେ, କ'ଣ ନାହିଁ, କିଛି ଠିକ୍ ଠିକଣା ନାହିଁ। ତ ପସନ୍ଦ ଆସିବ ନ ଆସିବ, ଆମେ ପାପା ଆଉ ମୁଁ ଭଲସେ ପୁରା ପେଟେ ଖାଇଦେଇକି ଆସିଛୁ, ଆପଣମାନେ ତ ଦେଖିଥିବେ। ତ ଦେଖିବା, ବାବା ପଚାରିବା ପାଇଁ ଯାଇଛନ୍ତି। ମୋତେ ଫୋନ୍ କଲ୍ ଆସିଥିଲା, କହିଲେ ମେକଅପ୍ ରୁମ୍ରେ ଯାଇକି ଟିକେ ରେଡ଼ି ହେବା ପାଇଁ। ମୁଁ ଏବେ 2ଟା 3ଟା ଟାଇମ୍ ଦେଇଥିଲେ, ମୁଁ ଟିକେ ରିଲାକ୍ସ କରିକି ଆରାମସେ ଯିବି। वैसे ବି ମୋତେ ତ ଏତେ ମେକଅପ୍ ତ ମୁଁ କରେନି। ମେକଅପ୍ କ'ଣ ହେବି, ନର୍ମାଲ୍ ମୁଁ ମାନେ ସେମାନେ କହିଥିଲେ କିଛି ମେକଅପ୍ ସାମାନ ନ ଆଣିବା ପାଇଁ, ବଟ୍ ମୁଁ ମୋର ଯେତିକି ଜଷ୍ଟ ନର୍ମାଲି ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍ ବଗେରା ଧରିକି ଆସିଛି, because ମୋତେ ୟା ତାର ଲଗାଇବା ପାଇଁ ଜମା ବି ଭଲ ଲାଗେନି। ତ ଦେଖିବା କ'ଣ ହେଉଛି। ଆଉ ଏତେ ସାରା ମେକଅପ୍ ତ ମୁଁ ଟୋଟାଲି ହେବିନି। ମୋ normal moisturizer, sunscreen, that's it. ବାକି ପାଉଡ଼ର ବଗେରା ଆଉ ଲିପଷ୍ଟିକ୍ ବି ମୋର ନେଇକି ଆସିଛି। ତ ଦେଖିବା କ'ଣ, ମୁଁ ସେଠି ମେକଅପ୍ ରୁମ୍କୁ ଯାଏ, ଆପଣମାନଙ୍କୁ ବି ନେଇକି ଯିବି, ଦେଖେଇବି ସେଠି। ହଁ, ବାକି ଚେଞ୍ଜିଂ ରୁମ୍ ବଗେରା ତ ସେଟା ତ ସବୁ କିଛି ଦେଖେଇ ହେବନି। ବାହାରୁ ଯେତେ ଯାହା ଦେଖେଇ ହେବ, ସେଗୁଡ଼ା ସବୁ ଦେଖେଇବି। ଠିକ୍ ଅଛି, ଦେଖିବା ଚାଲନ୍ତୁ, ବାପା ପଚାରିକି ଆସନ୍ତୁ। ଓକେ, ଏଇଠି ଆମକୁ କହିଲେ ଆସିକି ମେକଅପ୍ ରୁମ୍ ଆଉ ଚେଞ୍ଜିଂ ରୁମ୍ ଏଇଠି କେଉଁଠି ଅଛି। ମୁଁ ତ କେଉଁଠି ଅଛି କ'ଣ ପାଉନି। ଓହୋ, ଆଗରେ ଲେଖା ହେଇଛି ଏଇଟା ମେକଅପ୍ ରୁମ୍। ଯାହା ବି କୁହନ୍ତୁ, କିନ୍ତୁ ଲୋକେସନ୍ ମୋତେ ଏତେ ଭଲ ଲାଗୁନି, ସତ କଥା, ଟୁ ବି ଅନେଷ୍ଟ। ଓହୋ, ଏଇଠି ସବୁ ମେକଅପ୍ ହେଉଛନ୍ତି ଗାଇଜ୍। ପତା ନାହିଁ ଭିତରକୁ ମୋବାଇଲ ନେଇକି ଯାଇପାରିବି ନା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି ମୋ ଗେଟଅପ୍ ନେଇକି ରେଡ଼ି ଅଛି। ଏବେ ଯାଉଛି ମେକଅପ୍ ରୁମ୍କୁ ମେକଅପ୍ ହେବା ପାଇଁ। ଏଇଠି ମୋ ଗେଟଅପ୍ ଆପଣ ଦେଖିପାରିବେ ଟିଭିରେ। ତ ଏବେ ଯାଉଛି ମେକଅପ୍ ହେବି। ଏଠି ଅଲରେଡ଼ି ମେକଅପ୍ ହେଉଛନ୍ତି। ମୁଁ ପାଣି କେତେବେଳେ ପଡ଼ିବ କେଜାଣି। ତ ଫ୍ରେଣ୍ଡସ୍, ମୁଁ ତ ଏଠିକି ଏବେ ପଳେଇ ଆସିଲି। ଏଇଟା ତାଙ୍କର ମେକଅପ୍ ରୁମ୍। ଏଇଟା ତାଙ୍କର ମେକଅପ୍ ରୁମ୍ ଅଛି ଏମିତି, ବଟ୍ ମୁଁ ମୋର ନିଜର ମେକଅପ୍ ନିଜେ ନେଇକି ଆସିଥିଲି ହେବା ପାଇଁ। ଏବେ ମୋର ରିସେଣ୍ଟଲି ମୋର ନାହିଁ। ଏବେ ଆକ୍ଚୁଆଲି ନଣନ୍ଦ ଭାଉଜ ଯେଉଁ ପେୟାର ହେଇକି ସେମାନେ ଯିବେ, ୟାଙ୍କ ପରେ ମୋର ପାଳି ପଡ଼ିବ। ମୁଁ ଏବେ ମେକଅପ୍ ହେଇନି, ବଟ୍ ମୁଁ ମୋର ମେକଅପ୍ ଜିନିଷ ଏଇଥିପାଇଁ ନେଇକି ଆସିଥିଲି। Look at the makeup kit. I don't think ଏଇଟା ହାଇଜିନିକ୍ ହୁଏ, ବଟ୍ ଫିର୍ ବି ମୋତେ ଭଲ ଲାଗିଲାନି ଏମିତି ଯେଉଁ ମେକଅପ୍ ତାଙ୍କର ଯାହା ବି ଏଇ ରୁମ୍ ବଗେରା ଅଳନ୍ଦୁ ଗୋଳନ୍ଦୁ ହେଇଛି। ମୁଁ ଭାବୁଥିଲି ବହୁତ ସୁନ୍ଦର ସେମାନେ। ଦେଖନ୍ତୁ ସମସ୍ତେ, ମୁଁ ଅନେଷ୍ଟ ରିଭ୍ୟୁ ଦେବା ପାଇଁ ଚାହୁଁଛି। ଅଗର ଆମେ ଟିଭିରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଜିନିଷ ଦେଖୁଛୁ, ତାହେଲେ ଆମେ ଟିଭି ଭିତର ଯେଉଁଠି ଆମ ମେକଅପ୍ ରୁମ୍ ହେଲା କି ଆମର ଚେଞ୍ଜିଂ ରୁମ୍ ହେଲା, ସେଟାକୁ ବି ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା। ମୁଁ ସେଇଟା କିଛି କମ୍ପ୍ଲେନ୍ କରୁନି, ବଟ୍ ମୋତେ ସମସ୍ତଙ୍କର ନିଜ ନିଜର ମାନେ ହାଇଜେନିକ୍ ଜିନିଷ ଥାଏ। ଲୋକମାନେ ଆସୁଛନ୍ତି, ଏଇଠି ହିଁ ସଜ ହେଇକି ଯାଉଛନ୍ତି, ତାଙ୍କର କିଛି ବି। ଆଉ ବହୁତ ମାନେ ବହୁତ ଜଣ ୟୁଟ୍ୟୁବର ବି ଅଛନ୍ତି, ଦେଖାଉଛନ୍ତି, ହଁ, ବାହାରୁ ବାହାରୁ ଦେଖାଇ ଦେଉଛନ୍ତି, ଦେଖନ୍ତୁ ଆମେ ସଜାଉଲୁ, ଏବେ ଯାଉଛୁ ଷ୍ଟେଜ୍କୁ, ମାନେ ଆମର ଶୋ ପାଇଁ। ବଟ୍ ଏ ଅନ୍ଦରୁନି ଜିନିଷ କେହି ଦେଖାଉନାହାନ୍ତି। ମୁଁ ଆସିଛି ଯେହେତୁ ଭାବିଲି ସବୁଗୁଡ଼ା କ୍ଲିଅର୍ କରିବି। ତ ଜିନିଷ ଏଗୁଡ଼ା ସବୁ ଦେଖନ୍ତୁ, ମୋତେ ତ ଅନହାଇଜେନିକ୍ ଲାଗିଲା। ବାକି ଦେଖନ୍ତୁ ଆପଣମାନେ। That's Y ମୁଁ ମୋ ମେକଅପ୍ ନିଜେ ନେଇକି ଆସିଥିଲି। ଏବେ ଯାଏଁ କିଛି ମେକଅପ୍ ହେଇନି। ଏବେ ତ ନଣନ୍ଦ ଭାଉଜ ପେୟାର ହେଇକି ଯାଉଛନ୍ତି, ମୋ ପାଳି ପଡ଼ୁ ପଡ଼ୁ ଏବେ ଲେଟ୍ ଅଛି। ଦେଖିଦିଅନ୍ତୁ, ତଥାପି ମୋ ଗେଟଅପ୍ଟା ଆପଣଙ୍କୁ ଫୁଲ୍ ଗେଟଅପ୍ ଦେଖେଇ ଦେଉଛି। ଏଇଟା ବେଶୀ କିଛି ମେକଅପ୍ ହେବିନି। ଅଲରେଡ଼ି ଭାଉଜ ନଣନ୍ଦମାନେ ଯାଇଛନ୍ତି ତାଙ୍କର ଶୋ ପାଇଁ। ଯଦି ହେବ ଦେଖିବେ କି ଆପଣମାନେ, ଦେଖିବେ କେମିତି କ'ଣ ହେଉଛି। ଦେଖିବା ମୋତେ ଆଲାଉ କରୁଛନ୍ତି ନା ନାଇଁ, ଯାଇକି ଦେଖେଇବି ନହେଲେ ଆପଣଙ୍କୁ। ଠିକ୍ ଅଛି, ଚାଲନ୍ତୁ।
Ready, go. Music.
ଏଇଠି ମୋତେ ଦେଇଥିଲେ ଚାହା ପିଇବା ପାଇଁ, ତାପରେ ପୁଣି ସ୍ନାକ୍ସରେ ଦେଇଥିଲେ ତରଭୁଜ। ତ ଖାଇବା ପିଇବାରେ କିଛି କମ୍ପ୍ରମାଇଜ୍ ନଥିଲା, ସେଥିପାଇଁ ମୋର କିଛି ବି କମ୍ପ୍ଲେନ୍ ନାହିଁ। ପାପା ବି ଏଇଠି ବସିକି ଖାଉଥିଲେ। God, it's already 7 o'clock. ଏବେ ଯାଏଁ ଆମର ଷ୍ଟାର୍ଟ ହେଇନି କିଛି ବି। ଏଇଠି ଦେଖିପାରୁଥିବେ, ଏମାନେ ସବୁ ରେଡ଼ି ହେଉଛନ୍ତି। ଆମେ ବି ରେଡ଼ି ହେଇ ସାରିଛୁ ଅଲରେଡ଼ି। ମୁଁ ରେଡ଼ି ହେଲିଣି 3 ଘଣ୍ଟା 4 ଘଣ୍ଟା ପରେ। ଟାଇମ୍ ଟେବୁଲ୍ ସିଡ୍ୟୁଲ୍ ଏକଦମ ବକବାସ, ସତ କଥା। ଟୁ ବି ଅନେଷ୍ଟ, ମୁଁ ଏଠି 3ଟା ବେଳୁ 2 ଆମର ଟାଇମ୍ ଦିଆହେଇଥିଲା। ମୁଁ ଯାହାହେଲେ ବି 2:30ରୁ ଆସିଛି ଏଠିକି, ଆଉ 2:30 ପରଠୁ ଆସିକି 7:30 ହେଲାଣି। ମାନେ କିଛି ବି ରେସ୍ପନ୍ସ ନାହିଁ। ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି ଏମିତି ଚାଲିଛି ତାଙ୍କର। ଆକ୍ଚୁଆଲି ଗୋଟେ ଦିନ ସେମାନେ ଚାରି ପାଞ୍ଚଟା ସିଡ୍ୟୁଲ୍ ରଖିଦେଉଛନ୍ତି। ପାପା ଭିତରେ ଥିଲେ। ସେମାନେ ଗୋଟେ ଦିନ ଚାରି ପାଞ୍ଚଟା ସୁଟିଂ ରଖିଦେଉଛନ୍ତି, ସେଥିପାଇଁ ତାଙ୍କର ଟାଇମ୍ଟା ପ୍ରପର୍ ହେଉନି। ଆଜ୍ଞା, ଆମର ସିଙ୍ଗିଲ୍ ବାଲା ହେବ। ତମର କିଏ ଜିତିଲା?
ଝିଅ ପିଲାଙ୍କର ହେଲା ନାଇଁ?
ହଁ, ଏବେ ଝିଅ ପିଲାଙ୍କର ହେବ। ଏମାନେ ସବୁ ଏବେ ସାରିକି ଆସୁଛନ୍ତି, ଦେଖନ୍ତୁ। ତାଙ୍କର ଏବେ ସରିଲା। ଏବେ ତାଙ୍କର ସରିଲା ପରେ ଆମର ଷ୍ଟାର୍ଟ ହେବ। ଏବେ ଏପଟେ ଚାଲିଛି, ଏପଟେ ଏମାନଙ୍କର ସରିଲା, ଏବେ ଷ୍ଟାର୍ଟ ହେବ। ଆଉ କ'ଣ, ଆସିକି ଏତେ ଘଣ୍ଟା ୱେଟ୍ କଲା ପରେ ଫାଇନାଲି ମୋର ବି ଝାଳ ଫାଳ ବାହାରି ପଡ଼ିଲାଣି। ଯାଉଛି ଆଉ ଟିକେ ଟଚ୍ ଅପ୍ କରିଦେବି। ତ ଠିକ୍ ଅଛି, ମୁଁ ଟଚ୍ ଅପ୍ କରିଦିଏ, ଯଦି ପସିବଲ୍ ହେବ ବାପାଙ୍କୁ ବି ଆପଣମାନଙ୍କୁ ଦେଖେଇବି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ରାତି କେତେଟା ବାଜିଲାଣି, ମୁଁ ଏକ୍ଜାକ୍ଟ ଟାଇମ୍ କହିଦେଉଛି। କୁହନ୍ତୁ, ଏବେ ଏକ୍ଜାକ୍ଟ ଟାଇମ୍ 8ଟା। ଆମକୁ ଟାଇମ୍ ଦିଆହେଇଥିଲା ଏଠିକି ଆସିବା ପାଇଁ 3ଟା। ଏବେ ଏକ୍ଜାକ୍ଟ ଟାଇମ୍ 8ଟା ହେଲାଣି। ତ ଆପଣ ସିଡ୍ୟୁଲ୍ ବିଷୟରେ ମୁଁ କ'ଣ କହିବି, ଆପଣ ଏଇଠୁ ମାନେ ଜାଣିଯାଆନ୍ତୁ। ବାକି ଏଇଟା ରହିଲା ଷ୍ଟେଜ୍। ମୁଁ ଏବେ ଯାଉଛି। ଏଠି ଏଇ ସାମ୍ନାରେ ଏତେ ଲାଇଟ୍ ନାହିଁ, ସେଥିପାଇଁ ଆପଣ ମୋତେ ଦେଖିପାରୁଛନ୍ତି ନା ନାହିଁ, I don't know. ତ ଏବେ ମୁଁ ଯାଉଛି। ଏ ଦେଖନ୍ତୁ, ଲିପି ଦିଦି ଆସିଲେଣି। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଷ୍ଟେଜ୍ ଉପରକୁ। ଲିପି ଦିଦି ଯାଉଛନ୍ତି। ସେ ଯାହା ବି ହଉ, ଲେଟ୍ରେ ହଉ ଷ୍ଟାର୍ଟ ହେଲା। Thank ଗଡ଼୍, ଥ୍ୟାଙ୍କଫୁଲି ଆମର ପାଞ୍ଚ ଜଣ ମେମ୍ବର୍ସ ହେଲେ, ପାଞ୍ଚ ଜଣର ବି ଷ୍ଟାର୍ଟ ହେଲା। ଠିକ୍ ଅଛି, ମୁଁ ଯାଉଛି, ଯାଇସାରେ ଆପଣମାନେ ମୋତେ ସେଇ ସବୁ ଜିନିଷ କ୍ଲୋଜଲି ଦେଖିଛି ଆଉ କ୍ଲୋଜଲି ଅଣ୍ଡରଷ୍ଟାଣ୍ଡ ବି କରୁଛି କି ମାନେ କିଛି କିଛି ଜିନିଷରେ, ଟୁ ବି ଅନେଷ୍ଟ, ସାକ୍ରିଫାଇସ୍ ବି କରିବା ପାଇଁ ପଡ଼େ। ବଡ଼ ହେଲେ ଯେତିକି ଭଲ ପାଇବା ଆମକୁ ମିଳିଥାଏ, ସାନ ପାଇଁ ସେତିକି ସାକ୍ରିଫାଇସ୍ ବି କରିବା ପାଇଁ ପଡ଼େ। ଏବେ ଏବେ ସେଇଟା ରିଏଲାଇଜ୍ ହେଉଛି। ଛୋଟବେଳେ କ'ଣ ଦିଦି ସାନ ଦିଦି ଗଲା, ମୁଁ ବି ଜିଦି କଲି, ହଁ ତୋର।
ତ ସାଙ୍ଗମାନେ, ଏଇଟା ଏବେ ମୋର ଇଣ୍ଟରାକ୍ସନ୍ ଚାଲିଥିଲା ଦିଦିଙ୍କ ସହିତ। ୟା ପରେ ବହୁତ ସାରା ଆମେ ଗେମ୍ ଖେଳିଲୁ, ବହୁତ ସାରା କଥା ହେଲୁ ଆଉ ମୁଁ ଲାଷ୍ଟକୁ ଗୋଟେ ପ୍ରାଇଜ୍ ବି ଜିତିଲି। ତ ସେଇଟା କ'ଣ ପ୍ରାଇଜ୍ ଥିଲା ଆଉ କ'ଣ କ'ଣ ସବୁ ଆମେ ଗେମ୍ ଖେଳିଲୁ, ସେଇଟା ଆପଣଙ୍କୁ ଡାଇରେକ୍ଟ ଶୋରେ ଦେଖାହେବ ସାର୍ଥକ ଜି ସାର୍ଥକରେ। ଆଉ ମୁଁ ଆପଣମାନଙ୍କୁ ଡେଟ୍ କହିଦେବି, ମୋତେ ବି ଏବେ ଯାଏଁ ଡେଟ୍ ଜଣାପଡ଼ିନି। ତ ଆପଣ ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ, ମୁଁ ମୋ ଚ୍ୟାନେଲରେ ନିହାତି ଅପଡ଼େଟ୍ ଦେବି କେଉଁ ଡେଟ୍ରେ କ'ଣ କେବେ ରିଲିଜ୍ ହେଉଛି। ତ ଏଇ ଟାଇପ୍ର ଥିଲା ମୋର। ବାକି ଭିଡ଼ିଓ ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଉନି। ଶୋ ସରିଲା ପରେ ସେଇଠି ଡିନର୍ର ବି ଆରେଞ୍ଜ ହେଇଥିଲା। ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ବହୁତ ହି ଟେଷ୍ଟି ଖାଇବା ଦେଉଥିଲେ। ତ ଡିନର୍ ସାରିକି ପାପା ଆଉ ମୁଁ କେଉଁଝର ବାହାରି ପଡ଼ିଲୁ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। Till then, take care.